ପର ଘରେ ବାସନ ମାଜୁଥିବା ମହିଳା ଏବେ ବଙ୍ଗ ବିଧାୟିକା। ମମତାଙ୍କୁ ହରାଇ ଦେଲେ ଏହି ସାଧାରଣ ମହିଳା। ମୋଦି କରିଥିଲେ ଏହି ମହିଳାଙ୍କୁ ଭରସା, ସେ ଏବେ ହେଲେ ବଙ୍ଗର ବିଧାୟିକା। ଘର ଘର ବୁଲି ବାସନ ମାଜୁଥିବା ଏହି ମହିଳା ନିର୍ବାଚନ ଜିତି ଏବେ ବିଧାୟିକା ହୋଇଛନ୍ତି। ମମତାଙ୍କୁ ହରାଇ ଦେଇ ମୋଦିଙ୍କ ଭରସା ରଖିଛନ୍ତି। ସକାଳେ ଓ ସନ୍ଧ୍ୟାରେ ପର ଘରକୁ ଯାଇ ବାସନ ମାଜି ପରିବାର ପ୍ରତିପୋଷଣ କରୁଥିବା ମହିଳା ଲଢ଼ିଥିଲେ ବିଜେପି ପକ୍ଷରୁ ନିର୍ବାଚନ। ବିଜେପି କରିଥିଲା ଏହି କଳିତା ମାଝୀଙ୍କୁ ଭରସା। ବଙ୍ଗର ଜନସାଧାରଣ ଏହି ସାଧାରଣ ମହିଳାଙ୍କୁ ଭରସା କରି ମମତାଙ୍କୁ ହରାଇ ଏହି ମହିଳାଙ୍କୁ ବିଧାୟିକା କରିଛନ୍ତି। ପଶ୍ଚିମବଙ୍ଗର ଔସଗ୍ରାମ ବିଧାନସଭା ଆସନରେ ଜଣେ ମହିଳା ବିଜୟୀ ହୋଇଛନ୍ତି। ତାଙ୍କ କାହାଣୀ ସିଧା କୌଣସି ଚଳଚ୍ଚିତ୍ରର କାହାଣୀ ପରି ଆପଣଙ୍କୁ ଲାଗିପାରେ। ପ୍ରକୃତରେ ଜନସାଧାରଣ ଜଣେ ସାଧାରଣ ମହିଳାଙ୍କ ଉପରେ ଭରସା ରଖିଛନ୍ତି, ଯିଏ ଅନ୍ୟର ଘରେ ବାସନ ମାଜି ମାସକୁ 2500 ଟଙ୍କା ରୋଜଗାର କରୁଥିଲେ। ଏହି ମହିଳା ହେଲେ କଳିତା ମାଝୀ। ବିଧାନସଭାରେ ପହଞ୍ଚିବା ପାଇଁ ସମସ୍ତ ରାଜନୈତିକ ନେତା ଏବଂ ସମ୍ବଳର ଅଭାବକୁ ପଛରେ ପକାଇ ଦେଇଛନ୍ତି। ବିଜେପି କଳିତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ସ୍ଥାନୀୟ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରି ତାଙ୍କୁ ବିଧାୟିକା ଭାବରେ ନିର୍ବାଚିତ କରିଥିଲେ। ଏହା ଭାରତୀୟ ଗଣତନ୍ତ୍ରର ବାସ୍ତବତାକୁ ପ୍ରକାଶ କରେ। କଳିତା ମାଝୀ ଔସଗ୍ରାମ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ସେ ଗତ 2 ଦଶନ୍ଧି ଧରି ଘରୋଇ ପରିଚାରିକା ଭାବରେ କାମ କରୁଥିଲେ। ସେ ଦୁଇରୁ ଚାରୋଟି ଘରେ ବାସନ ମଜା ଓ ସଫା କରିବା ସହିତ ଧୁଆଧୁଇ କରୁଥିଲେ। ପ୍ରତି ମାସରେ ପ୍ରାୟ 2500 ଟଙ୍କା ରୋଜଗାର କରୁଥିଲେ। ସେହି ଆୟକୁ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ବ୍ୟବହାର କରୁଥିଲେ। କଳିତା ଔସଗ୍ରାମ ଆସନରୁ 12,535 ଭୋଟରେ ବିପୁଳ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ମାଝୀ ତୃଣମୂଳ କଂଗ୍ରେସର ଶ୍ୟାମା ପ୍ରସନ୍ନ ଲହରୀଙ୍କୁ ପରାସ୍ତ କରିଥିଲେ। ମୋଦି ଏହି ସାଧାରଣ ମହିଳାଙ୍କୁ ଭରସା କରି ଟିକେଟ ଦେଇଥିବା ବେଳେ ସେ ଏବେ ବିଜୟ ମୁକୁଟ ପିନ୍ଧିଛନ୍ତି। Bureau report, News at Glance.